ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଇବା ଏବଂ ଆଜି ଏଭଳି ଏକ ଦିନରେ କଟକରୁ ଯେଉଁ ଅଭାବନୀୟ ଘଟଣା ଘଟିଛି ତାକୁ ନେଇକି ଆଜିର ଲିଡ୍ ଷ୍ଟୋରି ରହିଛି, ଯେଉଁଠି କଟକରେ ଶ୍ରୀ ବିହାରରେ ଦେଖିବାକୁ ମିଳିଛି ଜଣେ ବୃଦ୍ଧା ମାଙ୍କୁ କିଭଳି ନିଜର ପୁଅ ହତ୍ୟା କରିଛି ଏବଂ ସମ୍ପତ୍ତି ପାଇଁ ଇଏ ରକ୍ତର ସମ୍ପର୍କରେ ଛିଟା ଲାଗିଛି। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ରାଜ ପରିବାରରେ କାହିଁକି ରକ୍ତର ହୋଲି। କଟକରେ ଆଜି ଦେଖିବାକୁ ମିଳିଛି ଶ୍ରୀବିହାରରେ ସମ୍ପତ୍ତି ପାଇଁ ପୁଅ କିଭଳି ଶୈତାନ ହୋଇଛି, ନିଜ ଜନ୍ମ କଲା ମାକୁ ହତ୍ୟା କରିଛି ଏବଂ ରକ୍ତାକ୍ତ କରିଛି ପୁଅ। ଏ ଘଟଣା ଆଜି ଦେଖିବାକୁ ମିଳିଥିଲା କଟକରେ, ଯୋଉଠି ରାଜ ପରିବାର ଯିଏ ଅଛନ୍ତି ପରେଶ କୁମାରୀ ଦେବୀ ଏବଂ କନିକା ରାଜାଙ୍କର ସେ ହେଉଛନ୍ତି ନାତୁଣୀ ଏବଂ ତାଙ୍କୁ ଆଜି ତାଙ୍କର ପୁଅ ହତ୍ୟା କରିଛନ୍ତି। ଏବଂ ଏହି ଘଟଣାରେ ମୂଳ କାରଣ ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ସେ ହେଉଛି କି ସମ୍ପତ୍ତି ପାଇଁ ଏବଂ ସମ୍ପତ୍ତି ପାଇଁ ବା ଜମିବାଡ଼ି ପାଇଁ ନିଜର ପୁଅ ମାକୁ ହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ଏହି ଘଟଣାରେ ପୁଲିସ ଛାନଭିନ ଜାରି ରଖିଛି ଏବଂ ତଦନ୍ତ ଜାରି ରଖିଛି। ବୃଦ୍ଧ ମାକୁ କଟୁରୀରେ ହାଣି ହତ୍ୟା କରିଛି ପୁଅ। ଜମିବାଡ଼ି ବିବାଦରୁ ମୁଖ୍ୟତଃ ପୁରା ଘଟଣା ଘଟିଛି। କଟକ ଶ୍ରୀ ବିହାର କଲୋନୀରେ ଏହି ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଖବର ସାମ୍ନାକୁ ଆସିଥିଲା। ମୃତକ ହେଉଛନ୍ତି ଶ୍ରୀ ବିହାର କଲୋନୀର ପରେଶ କୁମାରୀ ଦେବୀ ଏବଂ ପରେଶ କୁମାରୀ ଦେବୀ ହେଉଛନ୍ତି କନିକା ରାଜାଙ୍କର ନାତୁଣୀ। ଅଭିଯୁକ୍ତ ପୁଅ ଯିଏକି ଗୋପାଳ ସିଂଦେଓ, ତାକୁ ପୁଲିସ ଗିରଫ କରିଛି। ଘଟଣାସ୍ଥଳରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରିଥିଲେ ଏବଂ ସେଠାରୁ ଅନେକ ଗୁଡ଼ିଏ ତଦନ୍ତ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଏଭିଡେନ୍ସ ସଂଗ୍ରହ କରିଛି ପୁଲିସ ଏବଂ କଟୁରୀରେ ମାକୁ ହାଣି ହତ୍ୟା କରିଛି ପୁଅ। କେବଳ ଏଇ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପୁଅ ମାକୁ ମାରିବା ପାଇଁ ବା ହତ୍ୟା କରିବା ପାଇଁ ଧମକ ଦେଇଥିଲା ଏବଂ ପୁଅ ପୂର୍ବରୁ ମଧ୍ୟ କିଛି ଥର ହତ୍ୟା ପାଇଁ ଉଦ୍ୟମ ମଧ୍ୟ କରିଛି, ଯାହା ପଡ଼ୋଶୀଙ୍କର କହିବା କଥା, ଯାହା ଘରେ କାମ କରୁଥିବା ଜଣେ ମହିଳାଙ୍କର କହିବା କଥା କି ପୂର୍ବରୁ ମଧ୍ୟ ଅନେକ ଥର ପୁଅ ମାକୁ ହତ୍ୟା କରିବାକୁ ଉଦ୍ୟମ କରିଛି, କିନ୍ତୁ ସୌଭାଗ୍ୟବଶତଃ ମା ପରେଶ କୁମାରୀ ଦେବୀ ବର୍ତ୍ତି ଯାଇଛନ୍ତି ବା ବଞ୍ଚି ଯାଇଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଗୋପାଳଙ୍କୁ କେବଳ ତାଗିଦ କରି ପୁଲିସ ଛାଡ଼ି ଦେଇଥିଲା। ଭାଇ ଗୋପାଳ ପାରିବାରିକ ଜୀବନକୁ ନେଇକି ମଧ୍ୟ ଅନେକ ବାର ଅସ୍ଥିର ରହୁଥିଲେ, ଅଶାନ୍ତିରେ ରହୁଥିଲେ ଏବଂ ଯାହା ପଡ଼ୋଶୀ କୁହନ୍ତି କି ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନଥିଲା, ଯେଉଁଥିପାଇଁ ସେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। କିନ୍ତୁ ଯିଏ ଘରେ ଯେଉଁ ମହିଳା ଜଣକ କାମ କରୁଛନ୍ତି ତାଙ୍କର କହିବା କଥା କି ଯିଏ ପରେଶ ଦେବୀ ଥିଲେ ଏବଂ ତାଙ୍କୁ ପରେଶ କୁମାରୀ ଦେବୀଙ୍କୁ ପୂର୍ବରୁ ମଧ୍ୟ ହତ୍ୟା କରିବା ପାଇଁ ଅନେକ ଥର ତାଙ୍କ ପୁଅ ଚେଷ୍ଟା କରିଛନ୍ତି ଏବଂ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଏ ଘଟଣା ଗୋଟେ ଦୁଇଥର ସାମ୍ନାକୁ ଆସିଲା ପରେ ନିଜ ଝିଅଙ୍କ ପାଖରେ ରହୁଥିଲେ ଏବଂ ଶେଷରେ ଏ ଘଟଣା ଆଜି ଘଟିଛି, ଯେଉଁଠି ଜମିବାଡ଼ି ପାଇଁ, ସମ୍ପତ୍ତି ପାଇଁ ନିଜ ମାକୁ ହତ୍ୟା କରିଛି ପୁଅ। ଏବଂ ସବୁଠୁ ବଡ଼ କଥା କି ପୁଅର ମାନସିକ ସ୍ଥିତି ମଧ୍ୟ ଠିକ୍ ନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ପଡ଼ୋଶୀ ମଧ୍ୟ ଯିଏ ତାଙ୍କ ସହିତ ମିଶନ୍ତି ଗୋପାଳଙ୍କ ସହିତ, ସିଏ ମଧ୍ୟ ବାରମ୍ବାର କହିଛନ୍ତି କି ମାନସିକ ସ୍ଥିତି ତାଙ୍କର ଠିକ୍ ନଥାଏ। କେତେବେଳେ ଚା ପିଇବାକୁ ଆସନ୍ତି, କେତେବେଳେ କଫି ପିଇବାକୁ ଆସନ୍ତି, ପୁଣି କେତେବେଳେ ରାତି ଅଧରେ ଆସି କବାଟ ଠକ୍ ଠକ୍ କରନ୍ତି ଏବଂ ମୁଖ୍ୟତଃ ନିଜର ପରିବାରକୁ ନେଇକି, ପାରିବାରିକ ଅଶାନ୍ତିକୁ ନେଇକି ସେ ଅସ୍ଥିର ରହୁଥିଲେ ବା ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ବାପାଙ୍କ ଚାଲିଯିବା ପରେ ବା ବାପାଙ୍କ ମୃତ୍ୟୁ ହେଲା ପରେ ମାନସିକ ସ୍ଥିତି ଆହୁରି ବିଗିଡ଼ିଥିଲା। ଏ ଘଟଣା ଯେତେବେଳେ ପୂର୍ବରୁ ମଧ୍ୟ କିଛି ଥର ସେ ଚେଷ୍ଟା କରିଥିଲେ, ଦୁଇଥର ଚେଷ୍ଟା କରିଥିଲେ, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଝିଅ ପରେଶ କୁମାରୀ ଦେବୀଙ୍କର ଝିଅ ପୂର୍ବରୁ ଥାନାରେ ଏତଲା ଦେଇଥିଲେ ଏବଂ ପୁଲିସ ଯିଏ ମୁଖ୍ୟ ଅଭିଯୁକ୍ତ ଗୋପାଳ ତାକୁ ଡାକି ପଚରାଉଚରା ପରେ ବା ତାଗିଦ କରିବା ପରେ ଛାଡ଼ିଥିଲା। ଏବଂ ଆଜି ଶେଷରେ ସମ୍ପତ୍ତି ପାଇଁ, ଜମିବାଡ଼ି ପାଇଁ ନିଜର ମାକୁ ହତ୍ୟା କରିଛି ଜନ୍ମ କଲା ପୁଅ। ଏବଂ ମା ଅନେକ ସମୟରେ ଏ ଡରକୁ ନେଇକି ଯେତେବେଳେ ପୁଅ ମାରିବାକୁ ପୂର୍ବରୁ କିଛି ଥର ଉଦ୍ୟମ କରିଛନ୍ତି, ମାନସିକ ଅଶାନ୍ତିରେ ଥିବାବେଳେ ମା ସେ ସମୟରେ ଅନେକ ଥର ଯାଇ ଝିଅଙ୍କ ପାଖରେ ମଧ୍ୟ ରହୁଥିଲେ। ଆଜି ସକାଳେ ଗୋପାଳ ମାକୁ ହତ୍ୟା କରିଥିଲା ଏବଂ ହତ୍ୟାକାଣ୍ଡ ପରେ ପୁଲିସକୁ ସୂଚନା ଦେଇଥିଲେ ଝିଅ। ଏବଂ ଏ ପୁରା ଘଟଣାରେ ମୁଖ୍ୟ କାରଣ ଯାହା ସାମ୍ନାକୁ ଆସିଛି ସେ ହେଉଛି ସମ୍ପତ୍ତି ଆଉ ଜମିବାଡ଼ି। ପରେଶ କୁମାରୀ ଦେବୀଙ୍କୁ ହତ୍ୟା କରିଥିବା କଥା ପ୍ରାଥମିକ ଭାବେ ଜଣାପଡ଼ିଛି ଏବଂ ପରେଶ କୁମାରୀ ଦେବୀ ହେଉଛନ୍ତି କନିକା ରାଜାଙ୍କର ନାତୁଣୀ, ରାଜ ପରିବାରରୁ ସେ ଆସନ୍ତି ଏବଂ ସମ୍ପତ୍ତିକୁ ନେଇ ଏ ପୁରା ହତ୍ୟାକାଣ୍ଡ ଘଟିଛି। ଅନ୍ୟପଟେ ଯେଉଁମାନେ ପଡ଼ୋଶୀ ଅଛନ୍ତି ତାଙ୍କର କହିବା କଥା କି ପୁଅ ଗୋପାଳର ମାନସିକ ସ୍ଥିତି ଠିକ୍ ନଥିଲା। ଗୋପାଳ ସିଂଦେଓ ମାନସିକ ସ୍ଥିତି ଠିକ୍ ନଥାଏ, ଅନେକ ସମୟରେ ସେ ଅନେକ ପଡ଼ୋଶୀଙ୍କୁ ମଧ୍ୟ ହଇରାଣ ହରକତ କରିଥାନ୍ତି ଏବଂ ଶେଷରେ ଆଜି ସକାଳୁ ନିଜର ମାକୁ ହତ୍ୟା କରିଛନ୍ତି।
ୟାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ଆଜି ସକାଳୁ ପୁଲିସ ଟିମ୍ ପହଞ୍ଚିଥିଲେ ଘଟଣାସ୍ଥଳରେ, କଟକ ଡିସିପି ମଧ୍ୟ ପହଞ୍ଚିଥିଲେ ଏବଂ ପୁରା ଘଟଣାର ଛାନଭିନ କରାଯାଇଥିଲା। କେଉଁ ପରିସ୍ଥିତିରେ କ୍ରାଇମ୍ ସିନ୍କୁ ଦେଖାଯାଇଥିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାକୁ ମଧ୍ୟ ପୁଲିସ ଛାନଭିନ କରିଥିଲା ଏବଂ ଅନେକ ଏଭିଡେନ୍ସ ମଧ୍ୟ ଜବତ କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଥିଲେ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଥିଲେ ଏବଂ କିଛି ତଥ୍ୟ ମଧ୍ୟ ସେଠାରୁ ସଂଗ୍ରହ କରାଯାଇଛି। ମାରଣାସ୍ତ୍ର ଜବତ କରାଯାଇଛି। କଟୁରୀରେ ପୁଅ ମାକୁ ହାଣି ହତ୍ୟା କରିଥିବା ନେଇ ଖବର ଆସିଥିଲା। ଏ ଘଟଣାରେ ଡିସିପି କ'ଣ କହୁଛନ୍ତି, କଟକ ଡିସିପି ପ୍ରତୀକ ସିଂ ପ୍ରଥମେ ଶୁଣିବା, ତାପରେ ପଡ଼ୋଶୀ କ'ଣ କହୁଛନ୍ତି ଗୋପାଳ ସିଂଦେଓଙ୍କୁ ନେଇକି, ଯିଏ ଘରେ କାମ କରୁଥିଲେ ଜଣେ ମହିଳା ସହଯୋଗୀ, ସିଏ କ'ଣ କୁହନ୍ତି ଘଟଣାକୁ ନେଇକି, ପୂର୍ବରୁ କେମିତି କ'ଣ ଘଟିଥିଲା ଘଟଣା ତାକୁ ମଧ୍ୟ ଶୁଣିବା। କିନ୍ତୁ ଯେହେତୁ ତଦନ୍ତ ଜାରି ରହିଛି, ମୁଖ୍ୟ ଅଭିଯୁକ୍ତ ଯିଏ ଗୋପାଳ ସିଂଦେଓ ତାକୁ ପୁଲିସ ଗିରଫ କରିଛି, ପଚରାଉଚରା କରିବ। କଟକ ଡିସିପି ପ୍ରତୀକ ସିଂ କ'ଣ କହୁଛନ୍ତି ପ୍ରଥମେ ଆସନ୍ତୁ ଶୁଣିନେବା।
ସେ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାହାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। और ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। और ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଫଗଡ଼ା ହେଉଥିଲା, ଚାଲୁଥିଲା। ତାଙ୍କର ପରିବାର ଭିତରେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରେଗୁଲାର ଝଗଡ଼ାଝାଟି ତାଙ୍କର ଚାଲୁଥିଲା। ମାଆଙ୍କର ପୁଅଙ୍କର ଏଠି ତାଙ୍କର ଝିଅ ମଧ୍ୟ ସାଙ୍ଗରେ ରହୁଛନ୍ତି, ତିନି ଜଣ ଏଠି ଘର ଭିତରେ ରହୁଥିଲେ। ଆଉ ମେନ୍ କାରଣ କ'ଣ ଅଛି ସେଟା ଆମେ ଏଷ୍ଟାବ୍ଲିଶ କରିବୁ। ଅଲଗା ରହୁଥିଲେ ଏମିତି କିଛି ନାହିଁ, ପୁଅ ତଳେ ରହୁଥିଲା, ସେ ଅଲଗା ଉପରେ ରହୁଥିଲେ। ଆଜି କ'ଣ ପାଇଁ ଏସବୁ ଏମିତି ହେଲା, ଆଗରୁ ତାଙ୍କର ଝଗଡ଼ା ହେଇଛି, ଏମିତି କୌଣସି ଇଏ ନାହିଁ, ରିପୋର୍ଟ ନାହିଁ କି ମାନେ କିଛି ବାଡ଼ାପିଟା ଆଗରୁ ହେଇଛି ୟା ଏମିତି କିଛି କେସ୍ ନେଇକି ଆଗକୁ ଆସିଛନ୍ତି। ଏ ଯେଉଁ ଘଟଣା ହେଇଛି ସଡନ୍ ଘଟଣା ଅଛି, ଅନପ୍ରୋଭୋକ୍ଡ ଘଟଣା ଯାହା ଜଣାପଡ଼ୁଛି। और ବାକି ଉପରେ ଇନଭେଷ୍ଟିଗେସନ୍ ଆମେ କରିବୁ। ଘର ଲୋକ ଯାହା କହୁଛନ୍ତି, ବାପାଙ୍କର ଦେହାନ୍ତ ହେଇଥିଲା ସିତମ୍ବରରେ और ବାପା ଅତି କ୍ଲୋଜ୍, ଅତି ପାଖ ସେ ଥିଲେ। ସେବେଠୁ ଟିକେ ଆଉ ତାଙ୍କର ମାନସିକ ସନ୍ତୁଳନ ତ ଖରାପ ହେଇଯାଇଥିଲା और ସେମାନେ ମଧ୍ୟ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପ୍ଲାନ୍ କରିଥିଲେ, ଯାହା ପରିବାର ଲୋକ କହିଛନ୍ତି। और ବାକି ଆଉ କ'ଣ ରିଜନ୍ ଥିଲା ସେଟା ଆମକୁ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଏଠି ଆସିଛି, ଯାହା ଏଭିଡେନ୍ସ କଲେକ୍ସନ୍ କରିବା କଥା ଆମେ କରିଛୁ। और ଏଠି CCTV camera ମଧ୍ୟ ଲାଗିଥିଲା, ସେ ଫୁଟେଜକୁ ବ୍ୟବହାର କରିକି ଆମେ ଜାଣିପାରିବୁ କି ଘଟଣା କ'ଣ ହେଇଛି। ଆଜି କ'ଣ ପାଇଁ ଏସବୁ ଏମିତି ହେଲା, ଆଗରୁ ତାଙ୍କର ଝଗଡ଼ା ହେଇଛି, ଏମିତି କୌଣସି ଇଏ ନାହିଁ, ରିପୋର୍ଟ ନାହିଁ କି ମାନେ କିଛି ବାଡ଼ାପିଟା ଆଗରୁ ହେଇଛି ୟା ଏମିତି କିଛି କେସ୍ ନେଇକି ଆଗକୁ ଆସିଛନ୍ତି। ଏ ଯେଉଁ ଘଟଣା ହେଇଛି ସଡନ୍ ଘଟଣା ଅଛି, ଅନପ୍ରୋଭୋକ୍ଡ ଘଟଣା ଯାହା ଜଣାପଡ଼ୁଛି। और ବାକି ଉପରେ ଇନଭେଷ୍ଟିଗେସନ୍ ଆମେ କରିବୁ। ଘର ଲୋକ ଯାହା କହୁଛନ୍ତି, ବାପାଙ୍କର ଦେହାନ୍ତ ହେଇଥିଲା ସିତମ୍ବରରେ और ବାପା ଅତି କ୍ଲୋଜ୍, ଅତି ପାଖ ସେ ଥିଲେ। ସେବେଠୁ ଟିକେ ଆଉ ତାଙ୍କର ମାନସିକ ସନ୍ତୁଳନ ତ ଖରାପ ହେଇଯାଇଥିଲା और ସେମାନେ ମଧ୍ୟ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପ୍ଲାନ୍ କରିଥିଲେ, ଯାହା ପରିବାର ଲୋକ କହିଛନ୍ତି। और ବାକି ଆଉ କ'ଣ ରିଜନ୍ ଥିଲା ସେଟା ଆମକୁ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଏଠି ଆସିଛି, ଯାହା ଏଭିଡେନ୍ସ କଲେକ୍ସନ୍ କରିବା କଥା ଆମେ କରିଛୁ। और ଏଠି CCTV camera ମଧ୍ୟ ଲାଗିଥିଲା, ସେ ଫୁଟେଜକୁ ବ୍ୟବହାର କରିକି ଆମେ ଜାଣିପାରିବୁ କି ଘଟଣା କ'ଣ ହେଇଛି।
ତେବେ କଟକ ଡିସିପିଙ୍କୁ ଶୁଣୁଥିଲେ। ପ୍ରାଥମିକ ଭାବେ ଦୁଇଟି କାରଣ ସାମ୍ନାକୁ ଆସିଛି। ଗୋଟିଏ କାରଣ କି ମାନସିକ ସ୍ଥିତି ଗୋପାଳ ସିଂଦେଓଙ୍କର ଠିକ୍ ରହୁନଥିଲା, ଯେଉଁଥିପାଇଁ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ଏବଂ ଜମିବାଡ଼ି ବିବାଦ ଲାଗି ରହୁଥିଲା, ଇଏ ମଧ୍ୟ ଅନେକ ସମୟରେ ବିବାଦ ଲାଗି ରହୁଥିଲା, ଯାହାକୁ ନେଇକି ଏ କାଣ୍ଡ ଘଟିଥାଇପାରେ ବା ସମ୍ପତ୍ତି ପାଇଁ ପୁଅ ମାକୁ ହତ୍ୟା କରିଥାଇପାରେ, ଏ ଖବର ମଧ୍ୟ ଆସୁଛି। କିନ୍ତୁ ଏ କାରଣକୁ ମଧ୍ୟ ପୁଲିସ ଖୋଜୁଛି କି କେବଳ ଜମିବାଡ଼ି ପାଇଁ ହେଇଛି ନା କାରଣ ୟା ପଛରେ ଆଉ କିଛି ମଧ୍ୟ ରହିଛି, ସେ ଦିଗକୁ ମଧ୍ୟ ପୁଲିସ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛି। ଏବଂ ଏ ଘଟଣାରେ ଯିଏ ଗୋପାଳ ସିଂଦେଓ ଅଛନ୍ତି ଏବଂ ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଗୋପାଳ ସିଂଙ୍କର ପତ୍ନୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ପଡ଼ୋଶୀଙ୍କର କହିବା କଥା କି ଅନେକ ସମୟରେ ତାଙ୍କର ଆଚରଣ ଏବଂ ବ୍ୟବହାରକୁ ଦେଖିଲେ ଲାଗୁଥିଲା କି ମାନସିକ ସ୍ଥିତି ଠିକ୍ ନାହିଁ ବ୍ୟକ୍ତିଙ୍କର ଏବଂ ଅନେକ ସମୟରେ ଝଗଡ଼ା ଝାଟି ମଧ୍ୟ ଘରେ ଲାଗି ରହୁଥିଲା। ଏବଂ ବିବାହ ପରେ, ଗୋପାଳ ସିଂଦେଓଙ୍କ ବିବାହ ପରେ ଏ ପୁରା ପରିସ୍ଥିତି ବଦଳି ଯାଇଥିଲା, ଯେଉଁଥିପାଇଁ ପରିବାରର ଚାପରେ ଆସିବା, ମାନସିକ ଅଶାନ୍ତିରେ ରହି ସେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲିକି ଯିଏ ତାଙ୍କ ଘରେ ସହଯୋଗୀ ଥିଲେ, ଜଣେ ମହିଳା କାମ କରୁଥିଲେ, ତାଙ୍କର କହିବା କଥା। ଏବଂ ଏ ପୁରା ଘଟଣା ଘଟିବା ପରେ ବା ପୂର୍ବରୁ ଗୋଟେରୁ ଦୁଇଥର ଏମିତି ଥର ଘଟିଛି ଯେଉଁଠି ମାକୁ ହତ୍ୟା ଉଦ୍ୟମ କରିଥିବା ବେଳେ ଯିଏ ପରେଶ କୁମାରୀ ଦେବୀଙ୍କର ଝିଅ ଅଛନ୍ତି ସେ ପୁଲିସ ନିକଟରେ ଖବର ଦେଇଥିଲେ ଏବଂ ପୁଲିସ ଗୋପାଳଙ୍କୁ ଡାକି ତାଗିଦ କରିବା ପରେ ଛାଡ଼ିଥିଲା ଏବଂ ଶେଷରେ ଆଜି ମାଙ୍କୁ ହତ୍ୟା କରିଛି ଶୈତାନ ପୁଅ ଗୋପାଳ ସିଂଦେଓ ଏବଂ ସମ୍ପତ୍ତି ପାଇଁ ଏ ଘଟଣା ଘଟିଥିବା ପ୍ରାଥମିକ ଭାବେ ଜଣାପଡୁଛି। କ'ଣ କହୁଛନ୍ତି ତାଙ୍କର ଭଉଣୀ, ଆସନ୍ତୁ ଶୁଣିବା।
ମା ଆଉ ଭାଇ ଭିତରେ ଭଲ ପଡୁନଥିଲା। ସେ ମା ତଳେ ରହୁଥିଲେ ଭାଇ ସାଙ୍ଗରେ। ତାପରେ ଏଇ ଲାଷ୍ଟ ସାଟରଡେ ମତେ ମା ଫୋନ କରିକି କହିଲେ କି ମତେ ଏମିତି ଜୋରରେ ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରୁଛି, ମୁଁ ତୋ ପାଖରେ ଯାଇକି ଉପରେ ରହିବି। ତ ମୁଁ କହିଲି ହଉ ଠିକ ଅଛି, ମୁଁ ନେଇ ଆସିଲି ଉପରକୁ। ଏଇଠି ଉପରେ ରହୁଥିଲେ, ସବୁ କରୁଥିଲେ। ଆଜି ସକାଳେ କେମିତି ମୁଁ ଭିତରେ ଶୋଇଛି, ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି। ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି। ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାକୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପୋଲିସକୁ ଫୋନ୍ କଲି।
ତେବେ ସିସିଟିଭିରେ ପ୍ରଥମେ ଦେଖିଥିଲେ କି ଭାଇ ମାରୁଛି ମାକୁ ଏବଂ ହତ୍ୟା କରିବାକୁ ଉଦ୍ୟମ କରୁଛି, ତାପରେ ସାଙ୍ଗେ ସାଙ୍ଗେ ପୁଲିସକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଲିସ ମଧ୍ୟ ଆସିଥିଲା, କିନ୍ତୁ ସେତେବେଳକୁ ମା ପରେଶ କୁମାରୀ ଦେବୀଙ୍କୁ ହତ୍ୟା କରିସାରିଥିଲା ପୁଅ ଗୋପାଳ। ୟାକୁ ନେଇକି ଯିଏ କାମ କରନ୍ତି ଘରେ ତାଙ୍କର ସହଯୋଗୀ ଅଛନ୍ତି, ଯିଏ ମହିଳା ସହଯୋଗୀ ଅଛନ୍ତି, ଯେହେତୁ ସେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି, ଘରେ କେମିତି ସ୍ଥିତି ଥିଲା, କେମିତି ଝଗଡ଼ାଝାଟି ଲାଗି ରହୁଥିଲା, ୟା ପଛରେ କ'ଣ କାରଣ ରହିଛି ହତ୍ୟା ପଛରେ, ସିଏ କ'ଣ କହୁଛନ୍ତି, ପଡ଼ୋଶୀ କ'ଣ କହୁଛନ୍ତି ଏବଂ ଗୋପାଳଙ୍କର ପତ୍ନୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ତ ଆକ୍ଚୁଆଲି ଭୁବନେଶ୍ୱରରେ ଥିଲି। ତ ମୋତେ ମୋ ନଣନ୍ଦ ଫୋନ୍ କଲେ। ନଣନ୍ଦ ଫୋନ୍ କଲେ ତ ମୁଁ ଆକ୍ଚୁଆଲି ମୋ ନଣନ୍ଦ ଡେଲି 12:30ରେ ଉଠନ୍ତି, 1 ଓ କ୍ଲକ୍ରେ ଉଠନ୍ତି। ତ ମୋତେ ଯେମିତି ଫୋନ୍ କଲେ ତ ମୁଁ ଭାବିଲି ବୋଧେ ଇଏ ମିଷ୍ଟେକ୍ରେ ତାଙ୍କ ଫୋନ୍ଟା ମୋ ପାଖକୁ ଆସିଯାଇଛି। ତ ମୁଁ ଫୋନ୍ କଲିନି, ରିଭର୍ସରେ ମୁଁ କଲ୍ କଲିନି। ତାପରେ ମୋତେ 9:30ରେ ଆମ ମନ୍ଦିର ଯେଉଁ ପଣ୍ଡିତ ଅଛନ୍ତି ନନା, ସେ ଫୋନ୍ କଲେ କି ବୋହୂମା, ଶୁଣିଲେ କି ଆପଣଙ୍କ ଶାଶୁର ଡେଥ୍ ହେଇଯାଇଛି। ମୁଁ କହିଲି କେମିତି କ'ଣ ହେଲା କହିଲି। ତ ସେ କହିଲେ, ମୁଁ ପୁରା ସକ୍ ହେଇଗଲି। ତ କହିଲି, ତାପରେ ମୁଁ ସାଙ୍ଗେ ସାଙ୍ଗେ ନଣନ୍ଦକୁ ଫୋନ୍ ଲଗେଇଲି।
ପୁଅ ଭଲ ନାହିଁ, ପୁଅ ପର ବୁଦ୍ଧିରେ ଚାଲେ। ପର ବୁଦ୍ଧି what that is ତା ୱାଇଫ୍, ସେଠୁ ତା ଝିଅ ଆଣ୍ଡ ସେ ରୁଷିଆ ବୋଲି ଗୋଟେ ଲୋକଟା। ସେ ଚାହୁଁଥିଲେ କ'ଣ, ଏଇ ଯେଉଁ ସମ୍ପତ୍ତି ସବୁ ଇଏ କରିକିନା ତାଙ୍କୁ ମାରିଦେଲେ ନେଇଯିବା। ପ୍ରଥମ ବୁଢ଼ାକୁ ମାରିସାରିଲେଣି। ବୁଢ଼ା ଯେତେବେଳେ ବେମାର ପଡ଼ିଥିଲା, ମୁଁ 3 ମାସ ଏଇ ଘରେ ରାତି ଦିନ ରହିଥିଲି, କରିଥିଲି। ଲାଷ୍ଟ ଟାଇମ୍ ମା କହିଥିଲା, ସବୁ କଥା ମୋତେ କୁହନ୍ତି, ଏମିତି ଏମିତି ମୋତେ ମାରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କ'ଣ କରିବି ମୁଁ? ମୁଁ କହିଲି ମା ଦେଖନ୍ତୁ, ଆପଣ ଏଇଠି ରୁହନ୍ତୁ ନାହିଁ, ଆପଣ ଆପଣଙ୍କୁ ରାଉରକେଲା ପଳାନ୍ତୁ। ସେ ଶୁଣିଲେ ନାହିଁ। ତାପରେ ଏଇ ଯେଉଁ ମଝିରେ ଯେଉଁ 8 ଦିନ ତଳେ କମ୍ବଳ ଚାପ ଦେଲା ପରେ ଝିଅ ପାଖରେ ସେ ରହୁଥିଲା।
କମ୍ବଳ ଚାପି ଦେଇ ମାରିଦେବା ପାଇଁ
ପୁରା ମାରିଥିଲା ତ, ଆଉ ମାରିବାର କିଛି ଇଏ ନାହିଁ, ମାରିଥିଲା ସବୁ। ଯାଉ ବୁଢ଼ୀ ଚାଲାକ କରିକିନା ଯେମିତି କାମୁଡ଼ି ଦେଲା, ସେ ପଳେଇଲା ସବୁ। ମୁଁ ସେ ଘର ଖୋଲିକିନା ଦେଖିଲି, ସବୁ ଛିନଛତର ପଡ଼ିଛି। ସେଦିନ ଯଦି ତା ଗୋଡ଼ ଚାପ ଦେଇଥିଲେ ସେ ମରିଯାଇଥାନ୍ତା। ସେ ଡରିକି ଉପରେ ପଳେଇ ଆସିଥିଲେ। କିନ୍ତୁ ବହୁତ ଅଛି, କନିକାର ଅଛି, ଆମର ଏଇ ଯେତେକ ଏରିଆ ଅଛି, ସେପଟେ ଗୋଟେ ବାଉଣ୍ଡରୀରେ ଅଛି।
ତେଣୁ ସେଇଟା ସମ୍ପତ୍ତି ବି ବଡ଼
ବଡ଼ ସବୁ।
ସକାଳୁ ସେଠୁ ଖବର ପାଇଲି ଯେ ମୋ ସେଠୁ ମିସେସ୍ ଫୋନ୍ କରି କହିଲେ ଯେ ପୋଲିସ ଆସିଛି, ବୋଧେ ରାଣୀମାଙ୍କୁ ସେ ମାରିଦେଇଛି। କାହିଁକିନା ସକାଳେ ମୁଁ ଜଷ୍ଟ ଶୋଇଥିବା ଅବସ୍ଥାରେ 8ଟା ବେଳେ ଖଣ୍ଡେ ମୁଁ ଶୋଇପଡ଼ିଥିଲି। 8ଟା ବେଳେ ଉଠିଲି, ଛୁଟି ଅଛି ବୋଲି। 8ଟା ଉଠିଲା ବେଳକୁ ମୁଁ ଗଁ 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 ଶବ୍ଦର ଶୁଭୁଥିଲା। ହଁ, ତେଣୁ ମୁଁ କହିଲି କ'ଣ ନା ସେ ରାଜା ପୁଅ ବହୁତ ଗଣ୍ଡଗୋଳ କରୁଛି, ପାଟିତୁଣ୍ଡ କରୁଛି। ଆଗରୁ ସେ ତ ବହୁତ ଧମକା ଧମକି ତାଙ୍କ ମାଆଙ୍କୁ କରେ ଯେ ଏମିତି ବାଡ଼େଇବି, ଇଏ କରିଦେବି, ମାରିଦେବି, ତାଙ୍କ ସବୁ। ସିଏ ଗୋଟେ ପାଗଳ କିସମ ଲୋକ, ଡ୍ରିଙ୍କସ୍ କରେ ସବୁବେଳେ।
ତେବେ ମାନସିକ ସ୍ଥିତି ଠିକ୍ ରହୁନଥିଲା ଏକଥା ଶୁଣୁଥିଲେ, ଯେଉଁଠି ପଡ଼ୋଶୀ କହୁଥିଲେ କି ଅନେକ ସମୟରେ ମଦ୍ୟପାନ କରନ୍ତି ଏବଂ ମାଙ୍କୁ ମାରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି, ହତ୍ୟା ଉଦ୍ୟମ କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। ଏବଂ ପୂର୍ବଥର ଯେବେ କମ୍ବଳ ଚାପି ମା ପରେଶ କୁମାରୀ ଦେବୀଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ବର୍ତ୍ତି ଯାଇଥିଲେ ମା କୌଣସି ମତେ ଏବଂ ଝିଅ ପାଖରେ ରହୁଥିଲେ। ଝିଅ ସେଇ ମହଲାରେ ରହୁଥିଲେ ଏବଂ ଉପର ଘରେ ରହୁଥିଲେ, ଝିଅଙ୍କ ପାଖରେ ରହୁଥିଲେ। ହେଲେ ଆଜି ସକାଳୁ ସକାଳୁ ଭାଇ ଆସିଥିଲା ଏବଂ କଲିଂ ବେଲ୍ ମାରିଲା ପରେ ମା କେତେବେଳେ ଯାଇ କବାଟ ଖୋଲିଥିଲେ ଏବଂ କେତେବେଳେ ଏ ପୁରା ଘଟଣା ଘଟିଲା ସେ ବିଷୟରେ ଜାଣିବାକୁ ପାଇନଥିଲେ। ଶେଷରେ ସିସିଟିଭି ଦେଖିଥିଲେ ଏବଂ ପାଟିତୁଣ୍ଡ ହେଲା ପରେ, ଭୟଙ୍କର ସ୍ଥିତି ହେଲା ପରେ ଝିଅ ସିସିଟିଭି ଦେଖିଥିଲେ ଏବଂ ସେଥିରେ ଜଣାପଡ଼ିଲା କି ମାକୁ ମାରିବାକୁ ବା ହତ୍ୟା କରିବାକୁ ଉଦ୍ୟମ କରୁଛି ଭାଇ ଗୋପାଳ। ପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ, ପୋଲିସ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ପରେଶ କୁମାରୀ ଦେବୀଙ୍କର ମୃତ୍ୟୁ ହୋଇସାରିଥିଲା। ପୁରା ଘଟଣା କ'ଣ ଥିଲା ଏବଂ ୟା ପଛର ରାଜ ପରିବାରରେ ଇଏ ହତ୍ୟା ପଛରେ କେବଳ ସମ୍ପତ୍ତି ନା ଆଉ କିଛି କାରଣ ବି ରହୁଛି? ମାନସିକ ସ୍ଥିତି ଠିକ୍ ନଥିବା କଥା କୁହାଯାଉଛି, କ'ଣ ରହୁଛି କାରଣ ଜାଣିବା। ଦୀପେଶ ଆମ ସହିତ କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି, ଦୀପେଶଙ୍କ ସହିତ ସବିଶେଷ ଆଲୋଚନା କରିବା ଏ ଘଟଣାକୁ ନେଇକି। ଦୀପେଶ, ଏ ପୁରା ଘଟଣାରେ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଦୁଇଟି କାରଣ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି କି ମାନସିକ ସ୍ଥିତି ଠିକ୍ ନଥିଲା ଗୋପାଳ ସିଂଦେଓଙ୍କର, ଆଉ ଏକ ଘଟଣା ସାମ୍ନା ବା ଆଉ ଏକ କାରଣ ସାମ୍ନାକୁ ଆସୁଛି କି ସମ୍ପତ୍ତି ପାଇଁ ବା ସମ୍ପତ୍ତି ବାଡ଼ି ପାଇଁ, ଯାହା ତାଙ୍କର ଘରେ ଯିଏ କାମ କରୁଛନ୍ତି ସହଯୋଗୀ, ସେ ମହିଳାଙ୍କର କହିବା କଥା କି ସମ୍ପତ୍ତି ବାଡ଼ି ପାଇଁ ଏ ହତ୍ୟାକାଣ୍ଡ ହୋଇଛି। ପ୍ରମୁଖ ଭାବେ କ'ଣ କାରଣ ଆସୁଛି ଏବଂ ପୋଲିସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ କିଛି ମିଳିଛି କି, କ'ଣ ତଥ୍ୟ ଅଧିକ ମିଳିପାରୁଛି କି ତଦନ୍ତରୁ?
ଦେଖନ୍ତୁ, ଇଏ ପୁରା ଘଟଣାକୁ ଯଦି ଆପଣ ଅତି ନିକଟରୁ ଦେଖିବେ, ଇଏ ପୁରା ଘଟଣାରେ କେଉଁଠି ନା କେଉଁଠି ଗୋଟେ ବହୁ ଦିନର ରାଗ, ବହୁ ଦିନର ଘୃଣା, ବହୁ ଦିନର ପ୍ରତିହିଂସା ପରାୟଣର ଯେଉଁ ଭାବନା, ସେଇଟା ଆଜି ପ୍ରତିଫଳିତ ହେଇଛି ଏ ପୁରା ଘଟଣାରେ। ପରେଶ୍ୱର ଦେବୀଙ୍କୁ ବା ତାଙ୍କର ଯେଉଁ ପୁଅ, ଏକମାତ୍ର ପୁଅ ଗୋପାଳ, ଇଏ କେଉଁଠି ନା କେଉଁଠି ତାଙ୍କର ଯେଉଁ ଦାମ୍ପତ୍ୟ ଜୀବନର ଯେଉଁ ବିଫଳତା, ତାକୁ ସେ ଦାୟୀ କରୁଥିଲେ ଯେ ସେ ଜଣଙ୍କ ପରେ ଜଣେ ତିନି ଜଣଙ୍କୁ ବିବାହ କରିଥିଲେ, କିନ୍ତୁ ତିନିଟି ଯାକ ବିବାହ ବିଫଳ ହେଇଥିଲା। ତୃତୀୟ ସ୍ତ୍ରୀ ମଧ୍ୟ 2013ରେ ବିବାହ କରିଥିଲେ, 15 ଅର୍ଥାତ୍ 2 ବର୍ଷ ରହିବା ପରେ ସେ ମଧ୍ୟ ଘର ଛାଡ଼ି ଚାଲି ଯାଇଥିଲେ। ଶାଶୁ ବୋହୂଙ୍କ ମଧ୍ୟରେ ଭଲ ଭାବରେ ପଡ଼ୁନଥିଲା ଏବଂ ପୁଅ ବୋହୂଙ୍କ ମଧ୍ୟରେ ଭଲ ଭାବରେ ମଧ୍ୟ ପଡ଼ୁନଥିଲା ଏବଂ ପୁଅ ଆଉ ମା ମଧ୍ୟରେ ମଧ୍ୟ ଭଲ ଭାବରେ ପଡ଼ୁନଥିଲା। ତେଣୁ କେଉଁଠି ନା କେଉଁଠି ୟାକୁ ନେଇକରି ଗୋଟେ ଚାପଗ୍ରସ୍ତ ରହୁଥିଲେ, ଧାରାବାହିକ ଭାବରେ ଚାପଗ୍ରସ୍ତ ରହୁଥିଲେ ଗୋପାଳ। ଗୋପାଳ ଉଚ୍ଚଶିକ୍ଷିତ ଥିଲେ, ଗୋପାଳ ଭଞ୍ଜଦେବ ଉଚ୍ଚଶିକ୍ଷିତ ଥିଲେ ଏବଂ ଏ ପରିବାରଟି ଆପଣ ଯାହା କହୁଛନ୍ତି ଆଭିଜାତ୍ୟ ସମ୍ପନ୍ନ ପରିବାର, ରାଜ ପରିବାର। ଏ ପରିବାର କୌଣସି ପ୍ରକାର ଅଭାବ ନଥିଲା, ଅମାପ ସମ୍ପତ୍ତିର ଅଧିକାରୀ ଏମାନେ। ଏହାପରେ ମଧ୍ୟ ଯେତେବେଳେ ପରିବାର ଭିତରେ ଗୋଟେ ଅଶାନ୍ତି, ଧାରାବାହିକ ଭାବରେ ଗୋଟେ ଅଶାନ୍ତି ଗତି କରୁଥିଲା, କେଉଁଠି ନା କେଉଁଠି ତାକୁ ନେଇକରି ତାର କାରଣ ସେ ସିଧାସଳଖ ମାଆଙ୍କୁ ଭାବୁଥିଲେ ଏବଂ ମାଆଙ୍କୁ ସେଥିଲାଗି ବାରମ୍ବାର ସେ ଆକ୍ରମଣ କରୁଥିଲେ। ଏହା ପୂର୍ବରୁ ମଧ୍ୟ ସେ ମାଆଙ୍କୁ ଆକ୍ରମଣ କରିଛନ୍ତି, ଏକଥା ଆପଣ ଶୁଣିବାକୁ ପାଇଲେ। ପୁରୁଣା କାମବାଲି ଯାହା ଆପଣଙ୍କୁ କହୁଥିଲା, ପୂର୍ବରୁ ମଧ୍ୟ ସେମାନେ ପୋଲିସକୁ ଜଣେଇଛନ୍ତି, ବିଡ଼ାନାସୀ ଥାନାକୁ ଜଣେଇଛନ୍ତି, ବିଡ଼ାନାସୀ ଥାନା ଘରକୁ ଆସିଛନ୍ତି, ପଚରାଉଚରା କରିଛନ୍ତି, ତାଙ୍କୁ ନେଇକି ଥାନାକୁ ଯାଇଛନ୍ତି ଗୋପାଳକୁ। ସେଠି ତାଙ୍କୁ କଡ଼ାକଡ଼ି ଭାବରେ ମଧ୍ୟ କୁହାଯାଇଛି ଯେ ଏପରି ଘଟଣା ତୁମେ ଆଉ ପରବର୍ତ୍ତୀ ସମୟରେ ଘଟେଇବ ନାହିଁ। ତା ପରବର୍ତ୍ତୀ ସମୟରେ ସେ ଘରକୁ ଫେରିଛନ୍ତି, କିନ୍ତୁ ଗତକାଲି ରାତିରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେ ଡିଷ୍ଟର୍ବ ଥିଲେ। ରାତି 3ଟାରେ ସେ ତାଙ୍କ ଘର ପଛପଟେ ଥିବା ଜଣେ ପଡ଼ୋଶୀଙ୍କ ଘରକୁ ଯାଇଛନ୍ତି, ତାଙ୍କ କବାଟକୁ ମଧ୍ୟ ବାରମ୍ବାର ବାଡ଼େଇଛନ୍ତି। ସେମାନେ ଭୟଭୀତ ହୋଇ ଘର କବାଟ ଖୋଲି ନାହାନ୍ତି। ଆଜି ସକାଳ 6ଟାରୁ 7ଟା ମଧ୍ୟରେ ଘଟଣା ଘଟିଛି, ଯେତେବେଳେ ଉପର ମହଲାରେ, ମାନେ ଝିଅଙ୍କ ସହିତ ଯେତେବେଳେ ଉପର ମହଲାରେ ରହୁଥିଲେ ପରେଶ୍ୱର ଦେବୀ, ପରେଶ ଦେବୀ ଯେତେବେଳେ କବାଟଟି ଖୋଲିଛନ୍ତି, ସେତେବେଳେ ସେ ସିଧାସଳଖ ତାଙ୍କ ଉପରକୁ ଆଟାକ୍ କରିଛନ୍ତି। ଧାରୁଆ କଟୁରୀରେ ପ୍ରଥମେ ଆଟାକ୍ କରାଯାଇଛି, ତାପରେ ପରେ ଆଉ ଯାହା ଘରେ ପଡ଼ିଥିଲା ସେଥିରେ ମଧ୍ୟ ତାଙ୍କୁ ଆଟାକ୍ କରାଯାଇଛି। ଆମେ ଦେଖୁଥିଲୁ ମୁଣ୍ଡରେ, ମୁଖ୍ୟତଃ ମୁଣ୍ଡରେ ତାଙ୍କର ଆଘାତ ଲାଗିଛି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ପରେଶ ଦେବୀଙ୍କର ସେଇଟାରେ ହିଁ ପ୍ରାଣବାୟୁ ଉଡ଼ିଯାଇଛି। ତେଣୁ ଆମେ କହିପାରିବା ଜନ୍ମିତ ପୁତ୍ର ହାତରେ ମାଙ୍କର ଜୀବନ ଯିବା ଗୋଟେ ସଭ୍ୟ ସମାଜରେ ଏହା କେଉଁଠି ନା କେଉଁଠି ଗୋଟେ କଳଙ୍କିତ ଅଧ୍ୟାୟ। କାରଣ କେବେ ବି ସ୍ୱପ୍ନରେ ଭାବିନଥିବେ, ନିଶ୍ଚିତ ଭାବରେ ପରେଶ ଦେବୀ ବା ରାଣୀ ଭାବିନଥିବେ, ରାଣୀମା ଭାବିନଥିବେ ଯେ ଜନ୍ମିତ ପୁତ୍ର ହିଁ ତାଙ୍କ ଜୀବନ ନେବ ବା ତାଙ୍କ ଜୀବନ ପାଇଁ ସବୁଠୁ ବଡ଼ କାଳ ହେବ। ଏହାର ପଛତ ପଟରେ ମାନସିକ ଅଶାନ୍ତି, ଧାରାବାହିକ ଭାବରେ ମାନସିକ ଅଶାନ୍ତି,
ମାଙ୍କୁ ହତ୍ୟା କରିବା ପଛରେ, ଦୀପେଶ, ମାଙ୍କୁ ହତ୍ୟା କରିବା ପଛରେ କ'ଣ ଆସୁଛି ସାମ୍ନା? ଯେହେତୁ ପରିବାରକୁ ନେଇକି ସବୁବେଳେ ଡିଷ୍ଟର୍ବ ରହୁଥିଲେ ବା ଅସ୍ଥିର ରହୁଥିଲେ, ମାନସିକ ଅଶାନ୍ତିରେ ରହୁଥିଲେ, ସିଏ କାରଣ ନା ୟା ପଛରେ ଜମିବାଡ଼ି ବି ଗୋଟିଏ କାରଣ ରହୁଛି, ଯାହାକି ତାଙ୍କର ଯିଏ ସହଯୋଗୀ ପୂର୍ବରୁ କାମ କରୁଥିଲେ ଘରେ, ସେ କହିବା କଥା କି ସ୍ତ୍ରୀ ଆସିଲା ପରେ, ବିବାହ ହେଲା ପରେ ଝଗଡ଼ା ବା ବିବାଦ ଅଧିକ ଉଗ୍ର ରୂପ ନେଇଥିଲା, ଯାହା ଫଳରେ ଏ ପୁରା ପରିସ୍ଥିତି ସାମ୍ନାକୁ ଆସିଛି।
ନା ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆପଣ କହୁଛନ୍ତି, ଯାହା ଆମେ ସମସ୍ତେ ଶୁଣିବାକୁ ପାଇଲେ। ରୀନା ମଲ୍ଲିକ ଯେ ପୁରୁଣା କାମବାଲି, ତାର ଯାହା କହିବା କଥା, ତାର ବୟାନଟି ଅତ୍ୟନ୍ତ ଚାଞ୍ଚଲ୍ୟକର। କାରଣ ତା ବୟାନରେ ସେ ସ୍ପଷ୍ଟ ଭାବରେ ମିଡ଼ିଆକୁ କହିଛି ବା ନନ୍ଦିଘୋଷକୁ ଜଣେଇଛନ୍ତି ଯେ ଗୋପାଳର ଯେ ଦ୍ୱିତୀୟ ସ୍ତ୍ରୀ ଏବଂ ତାଙ୍କର ଝିଅ ଏବଂ ରୁଷିଆ ନାମକ ତାଙ୍କ ଘରେ କାମ କରୁଥିବା ବ୍ୟକ୍ତି, ଯେଉଁମାନେ ବର୍ତ୍ତମାନ ତାଙ୍କ ଘରେ ନାହାନ୍ତି, ସେମାନେ କେଉଁଠି ନା କେଉଁଠି ପ୍ରବର୍ତ୍ତଉଥିଲେ ଗୋପାଳଙ୍କୁ ଯେ ମା ଯଦି ରାସ୍ତାରୁ ହଟିଯାଆନ୍ତି ତାହେଲେ ଏ ସମଗ୍ର ସମ୍ପତ୍ତି ତାଙ୍କ ପାଖକୁ ଚାଲି ଆସିବ। ଅନ୍ୟପକ୍ଷରେ ଯେଉଁ ଝିଅଟି ବର୍ତ୍ତମାନ ଜୟନ୍ତୀ ସାମନ୍ତରାୟ, ଯିଏକି ତାଙ୍କର ପରେଶ ଦେବୀଙ୍କର ଝିଅ, ସିଏ କୌଣସି କାରଣବଶତଃ ତାଙ୍କ ଶାଶୁଘର ଛାଡ଼ି ଆସିକରି ବାପ ଘରେ ରହୁଥିଲେ ଏବଂ ଉପର ମହଲାରେ ରହୁଥିଲେ ଏବଂ ଭାଇଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନଥିଲା। କାରଣ ସେ ଭାଇ ଯେହେତୁ ବାରମ୍ବାର ମାରପିଟ କରୁଥିଲେ, ଉଗ୍ର ଆଚରଣର ଥିଲେ, ବାରମ୍ବାର ସେ ଡିଷ୍ଟର୍ବାନ୍ସ କରୁଥିଲେ ଘରେ, ତେଣୁ ଭାଇଙ୍କ ସହିତ ଭଉଣୀର କୌଣସି ସମ୍ପର୍କ ନଥିଲା। ମାଙ୍କ ଉପରେ ଆଟାକ୍ 8 ଦିନ ତଳ ହେବାରୁ ମା ଅନୁରୋଧ କରିବାରୁ ମାଙ୍କୁ ନେଇକରି ଭଉଣୀ ତାଙ୍କ ଉପରେ ରଖିଥିଲା, ଅର୍ଥାତ୍ ଝିଅ ମାଙ୍କୁ ନେଇକି ତାଙ୍କର ଉପର ମହଲାରେ ରଖିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଦୁଇଟି କଥା ସାମ୍ନାକୁ ସ୍ପଷ୍ଟ ଭାବରେ ବସୁଛି ପ୍ରାଥମିକ ଭାବରେ। ପ୍ରଥମତଃ ଗୋପାଳଙ୍କ ମନରେ ଧାରାବାହିକ ଭାବରେ ବଢ଼ୁଥିବା ମାଙ୍କ ପ୍ରତି ଅଶାନ୍ତି ଏବଂ ଘୃଣାଭାବ। ଦ୍ୱିତୀୟତଃ କେଉଁଠି ନା କେଉଁଠି ଅମାପ ସମ୍ପତ୍ତି। ଆପଣ ଜାଣନ୍ତି ଇଏ ରାଜପରିବାରର କଥା, କନିକା ରାଜପରିବାରର ଇଏ ହେଉଛନ୍ତି ନାତୁଣୀ ବୋହୂ ପରେଶ ଦେବୀ, ଯାହାଙ୍କର ହତ୍ୟା ହୋଇଛି। ତେଣୁ ସିଏ ଯେହେତୁ ଅମାପ ସମ୍ପତ୍ତିର ଅଧିକାରୀ, ଇଏ ଏକମାତ୍ର ପୁଅ ଏବଂ ଇଏ ତିନି ତିନିଟି ବୋହୂ ମଧ୍ୟ କୌଣସି କାରଣବଶତଃ ସେ ଶାଶୁଘରେ ରହିପାରିଲେ ନାହିଁ, ଯେଝା ଜାଗାକୁ ଯେଝା ଚାଲିଗଲେ ଏବଂ ଏଠି କେବଳ ପୁଅ, ମା ଏବଂ ଭଉଣୀ ରହୁଛନ୍ତି। ଇଏ କେଉଁଠି ନା କେଉଁଠି ପ୍ରଚ୍ଛଦ ପଟରେ ଗୋଟେ ଜମି ଜମାର କଥା ମଧ୍ୟ ସାମ୍ନାକୁ ଆସୁଛି, ଅମାପ ସମ୍ପତ୍ତିର ମଧ୍ୟ ଲୋଭର କଥା ସାମ୍ନାକୁ ଆସୁଛି। ତେଣୁ ପୋଲିସ ଏ ସମସ୍ତ କଥା ସାମ୍ନାକୁ ନିଶ୍ଚିତ ଭାବରେ ଆଣିବ ବୋଲି ଆମର ଆଶା ଓ ବିଶ୍ୱାସ।
କିନ୍ତୁ ଦୀପେଶ, ଇଏ ପ୍ରଥମ ଥର ନୁହେଁ କି ପୋଲିସ ନିକଟକୁ ଖବର ଯାଇଛି।
ସିସିଟିଭି ଫୁଟେଜକୁ ପୋଲିସ ତାର ତଦନ୍ତ ପରିସରଭୁକ୍ତ କରିଛି।
ଦୀପେଶ, ଇଏ ପ୍ରଥମ ଥର ନୁହେଁ କି ପୋଲିସ ନିକଟକୁ ଖବର ଯାଇଛି ଏମିତି ଏକ ଘଟଣାକୁ ନେଇକି। ପୂର୍ବରୁ ମଧ୍ୟ ଅନେକ ଥର ହତ୍ୟା ଉଦ୍ୟମ କରାଯାଇଛି ଏବଂ ତାଙ୍କ ଝିଅ ମଧ୍ୟ ପୁଲିସରେ ଖବର ଦେଇଥିଲେ, ପୁଲିସ କେବଳ ତାଗିଦ କରି ଛାଡ଼ିଥିଲା।
ଦେଖନ୍ତୁ ପୋଲିସ ଦେଖନ୍ତୁ, ହଁ ଦେଖନ୍ତୁ,
ଆଜି ମଧ୍ୟ ଏକ ହତ୍ୟାକାଣ୍ଡ ଯେଉଁ ସମୟରେ ଘଟୁଥିଲା ସେ ସମୟରେ ପୁଲିସକୁ ଖବର ଦିଆଯାଇଥିଲା, ପୋଲିସ ବିଳମ୍ବରେ ପହଞ୍ଚିଥିବା ତାଙ୍କ ଝିଅଙ୍କର ଅଭିଯୋଗ।
ହଁ ଦେଖନ୍ତୁ, ପୋଲିସ ବିଳମ୍ବରେ ପହଞ୍ଚିଥିବା ନେଇକରି ଝିଅ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ସେତେବେଳକୁ ପରେଶ ଦେବୀଙ୍କର ପ୍ରାଣବାୟୁ ଉଡ଼ି ସାରିଥିଲା। ଏହା ପୂର୍ବବର୍ତ୍ତୀ ଘଟଣା ଯାହା ଆପଣ କହୁଛନ୍ତି, ଯାହା ପରିବାର ଲୋକ ବା ଝିଅ ଅଭିଯୋଗ କରୁଛନ୍ତି, ଇଏ ଏକ ପାରିବାରିକ କଳହ, ବାରମ୍ବାର ତାଙ୍କ ଘରେ ଏପରି କଳହ ଯାହା ପଡ଼ୋଶୀମାନେ ବି କହିଛନ୍ତି।
ଆଚ୍ଛା,
ତେଣୁ ପୋଲିସ ଘଟଣାସ୍ଥଳକୁ ପୂର୍ବରୁ ଆସିଛି, ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛି। ଯେହେତୁ ଏକ ଫ୍ୟାମିଲି ଡିଷ୍ଟର୍ବାନ୍ସ, ତେଣୁ ମା ପୁଅ ଭିତରେ କଳି, ମା ପୁଅ ଭିତରେ କଳହ ବା ବିଭିନ୍ନ କାରଣରୁ କି ଝଗଡ଼ା, ବିଭିନ୍ନ କାରଣରୁ କି ବିବାଦ ରହିଛି, ପୁଅକୁ ଡାକିକିରି ତାଗିଦ କରିବା ସହିତ ବୁଝାସୁଝା କରିବା ସହିତ ଆଲୋଚନା ଭିତରେ ସମସ୍ୟାର ସମାଧାନ କରିବା ପାଇଁ ପୋଲିସ ଚେଷ୍ଟା କରିଛି କରିବା ପାଇଁ। କିନ୍ତୁ ସବୁ ଘଟଣା ଭିତରେ ଯଦି ଆଉ ଟିକେ ପୋଲିସ ସଜାଗ ହେଇଥାନ୍ତେ, କାରଣ ଇଏ ଜଣେ ସିନିୟର ସିଟିଜେନ୍, ଯଦି ସିନିୟର ସିଟିଜେନ୍ ଜଣକ ବାହାର ତ ଦୂରର କଥା, ଯଦି ଘର ଭିତରେ ସିନିୟର ସିଟିଜେନ୍ ଜଣକ ଅସୁରକ୍ଷିତ ହୋଇପଡ଼ନ୍ତି ତାହେଲେ ଆମେ କାହାକୁ କହିବା, କାହା ଉପରେ ବିଶ୍ୱାସ କରିବା?
ରାଇଟ୍,
କାରଣ ବର୍ତ୍ତମାନ ପୋଲିସର ଗୁରୁଦାୟିତ୍ୱ ରହୁଛି ମଧ୍ୟ ସିନିୟର ସିଟିଜେନ୍ ମାନଙ୍କର କିପରି ଭାବରେ ସୁରକ୍ଷା କରିହେବ ସେ ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ତେଣୁ ଏ କ୍ଷେତ୍ରରେ ବିଡ଼ାନାସୀ ଥାନା ପୋଲିସ ପୂର୍ବରୁ କେତେ ସତର୍କ ହୋଇଥିଲେ, ଏ ଘଟଣାକୁ ନେଇକି କେତେ ଆୱାର ଥିଲେ ତା କଥା।
ନିହାତି। ଦୀପେଶ, ଆଜି ଘଟଣାସ୍ଥଳକୁ ଡିସିପି ପ୍ରତୀକ ସିଂ ଯାଇଥିଲେ ଏବଂ ତଦନ୍ତକାରୀ ଟିମ୍ ଯାଇଥିଲେ, ଏଥିସହିତ ସାଇଣ୍ଟିଫିକ ଟିମ୍ ଯାଇଥିଲେ, ଅଧିକ ତଥ୍ୟ ମଧ୍ୟ ଯୋଗାଡ଼ କରାଯାଇଛି, ଗିରଫ କରାଯାଇଛି। ରିମାଣ୍ଡରେ ନେବ କି ପୋଲିସ?
ହଁ, ଦେଖନ୍ତୁ, ପୋଲିସ ଉପରେ ନିର୍ଭର କରୁଛି, ପୋଲିସ ରିମାଣ୍ଡରେ ନେଇପାରେ ନ ନେଇ ବି ପାରେ, କିନ୍ତୁ ପୋଲିସକୁ ଯାହା ଯାହା ତଥ୍ୟ ମିଳିବା କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ହତ୍ୟାକାଣ୍ଡ ଗୋପାଳ ଭଞ୍ଜଦେବ କରିଛନ୍ତି, ଏହାର ସ୍ପଷ୍ଟ ପ୍ରମାଣ ସିସିଟିଭି ଫୁଟେଜରେ ରହିଛି। ତେଣୁ ପୋଲିସ ପାଖରେ ଗୋଟେ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ଆସିଯାଇଛି, ସେ ମାଙ୍କୁ ହତ୍ୟା କରୁଥିବା ସମସ୍ତ ଦୃଶ୍ୟ ସିସିଟିଭିରେ କ୍ୟାପଚର ହେଇଛି। ଦ୍ୱିତୀୟ କଥା, ଯେଉଁଥିରେ ହତ୍ୟା କଲେ ଅର୍ଥାତ୍ ଧାରୁଆ କଟୁରୀ, ଧାରୁଆ କଟୁରୀକୁ ମଧ୍ୟ ପୋଲିସ ଘଟଣାସ୍ଥଳରୁ ଜବତ କରିଛି। ତା ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଯେଉଁଗୁଡ଼ିକ ସେଠି ପଡ଼ି ରହିଥିଲା ସେଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିବାରେ ସକ୍ଷମ ହେଇଛି। ତେଣୁ ଯାହା ପ୍ରମାଣ ଦରକାର ପୋଲିସ ପାଇଁ, ସେ ପୋଲିସ ସେ ପ୍ରମାଣ ପାଇସାରିଛି ଏବଂ ଏ ଘଟଣା ଘଟାଇ ସାରିବା ପରେ ସିଏ ତାଙ୍କର କାର୍ ନେଇକରି ଫେରାର ହେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ ମାଡ଼ି ବସିଥିଲା। କାରଣ ଗୋଟିଏ ମିନିଟ୍ ଯଦି ଡେରି କରିଥାନ୍ତେ ତାହେଲେ ଗୋପାଳ ସେଠୁ ଫେରାର ହେଇଯିବାରେ ସକ୍ଷମ ବା ସଫଳ ହେଇଥାନ୍ତେ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ଗୋପାଳକୁ କାବୁ କରିନେଇଥିଲେ ଏବଂ ତୁରନ୍ତ ତାଙ୍କୁ ଥାନାକୁ ନିଆଯାଇଥିଲା। ଏବେ ତାଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
କିନ୍ତୁ ଦୀପେଶ, ଆଉ ଏକ ବଡ଼ ପ୍ରଶ୍ନ, ଆପଣ କହୁଥିଲେ କି ଗତକାଲି ସେ ଡିଷ୍ଟର୍ବ ଥିଲେ, କିଛି ସେମିତି ଘଟିଥିଲା କି ଯାହାକୁ ନେଇକି ନିଜ ପରିବାର ଭିତରେ ଯେହେତୁ ପାରିବାରିକ ଚାପରେ ଥିଲେ ବା ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଯାହାକୁ ନେଇକି ମାନସିକ ସ୍ଥିତି ଠିକ ନଥିଲା, ଗତକାଲି ରାତିରେ ସେମିତି କିଛି ଘଟିଥିଲା କି ଯୋଉଥିପାଇଁ ଗୋପାଳ ଆସିଥିଲେ ମାକୁ ହତ୍ୟା କରିବା ପାଇଁ, ନା ମାନସିକ ସ୍ଥିତି ଠିକ ନଥିଲା ସେ ହିସାବରେ ଆସିଥିଲେ ମାକୁ ହତ୍ୟା କରିବା ପାଇଁ, ନା ଯୋଜନାବଦ୍ଧ ଭାବେ ଥିଲା?
କିନ୍ତୁ ସମଗ୍ର ଘଟଣାକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ବୃଦ୍ଧା ମା ଜଣକ ଯାହା ଦେଖନ୍ତୁ, ଯାହା ପାରିପାର୍ଶ୍ୱିକ ଘଟଣା କହୁଛି, ଯାହା ପ୍ରଚ୍ଛଦପଟର ଘଟଣା କହୁଛି, ଏ ସମଗ୍ର ଘଟଣାକୁ ଯଦି ଅତି ନିକଟରୁ ଆମେ ଦେଖିବା, କେଉଁଠି ନା କେଉଁଠି ଗୋପାଳ ତାଙ୍କ ଦାମ୍ପତ୍ୟ ଜୀବନ, ତାଙ୍କ ପାରିବାରିକ ଜୀବନର ବିଫଳତା ପାଇଁ ତାଙ୍କ ବୃଦ୍ଧା ମାଙ୍କୁ ଦାୟୀ କରୁଥିଲେ।
ତାଙ୍କ ମାଆଙ୍କୁ ଘୃଣା କରୁଥିଲେ, ତାଙ୍କ ମାଆଙ୍କୁ ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ବାରମ୍ବାର ଉଦ୍ୟମ କରୁଥିଲେ ଏବଂ ସେଇ ଉଦ୍ୟମରେ ସେ ଆଜି ସଫଳ ହୋଇଛନ୍ତି। କାରଣ ପୂର୍ବରୁ ସେ ଉଦ୍ୟମ କରିଛନ୍ତି, ବିଫଳ ହୋଇଛନ୍ତି। ତେଣୁ କେଉଁଠି ନା କେଉଁଠି ସେ ସୁଯୋଗ ଉଣ୍ଡୁଥିଲେ, ଗୋଟେ ସୁଯୋଗ ପାଇଲେ ତାଙ୍କ ମାଆଙ୍କୁ ହତ୍ୟା କରିବେ। ଏକ ମାଆଙ୍କୁ ହତ୍ୟା କରିବା ଛଡ଼ା ତାଙ୍କ ପାଖରେ ଯେମିତି ଅନ୍ୟ କୌଣସି ବାଟ ନଥିଲା। ଆଉ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ସମସ୍ତ ଘଟଣା ପରେ ପରେ ମାନସିକ କଥାଟି ଆସୁଛି। ସେ ମାନସିକ ସ୍ତରରେ ସୁସ୍ଥ ନଥିଲେ, ମାନସିକ ସ୍ତରରେ ସେ ଅସୁସ୍ଥ ଥିଲେ। ତାଙ୍କୁ ମେଡ଼ିକାଲାଇଜ୍ କରିବା ପାଇଁ ମଧ୍ୟ ପରିବାର ଲୋକ ପ୍ଲାନିଂ କରୁଥିଲେ। ତେଣୁ ଯେତେବେଳେ ଜଣେ ଲୋକ ମାନସିକ ସ୍ଥିତି ଠିକ୍ ନାହିଁ, ସେ ପରିବାରରେ ଦୁଇ ଜଣ ଉପର ମହଲାରେ ହେଉ ବା ତଳେ ମହଲାରେ ହେଉ ରହିବା ପାଇଁ କେମିତି ସୁରକ୍ଷା ମଣିଲେ, କିପରି ଭାବରେ ବୃଦ୍ଧା ମାଆଙ୍କୁ ସେଠି ରଖାଗଲା, ଏହା ବି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ପ୍ରଚ୍ଛଦ ପଟରେ ଅନେକ କଥା ରହୁଛି, ଏ କଥା ସାମ୍ନା, କାରଣ ବଡ଼ ଘର ବଡ଼ ଗୁମର କଥା ଯେମିତି ଆପଣ ଜାଣିଛନ୍ତି। ତେଣୁ ଇଏ ରାଜ ପରିବାରର କଥା। ଏ ରାଜ ପରିବାରରେ ଭଉଣୀ ରହୁଥିଲେ, ଭଉଣୀ କେଉଁ କାରଣ ପାଇଁ ବା ଶାଶୁଘର ଛାଡ଼ି ଆସି ବାପଘରେ ରହୁଥିଲେ ଏବଂ ବାପଘରେ ରହିବା, ବାପଘର ରହିଲା ସମୟରେ ଭାଇଙ୍କ ସହିତ କ'ଣ ପାଇଁ, କେଉଁ କାରଣ ପାଇଁ ପଡ଼ୁନଥିଲା, ମାଆଙ୍କୁ ସେ 8 ଦିନ ତଳେ ଉପରେ ନେଇ ରଖିଥିଲେ, ସିଏ ମା କବାଟ କାହିଁକି ଖୋଲିଦେଲେ, କାରଣ ପୁଅ ତ ମାରିଦେବା ପାଇଁ ଉଦ୍ୟମ କରୁଥିଲା, ମା ଜାଣିଥିଲେ। ଏ ସମସ୍ତ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।
ମୋଟାମୋଟି ଭାବେ ଏକଦମ ପାରିବାରିକ ବିବାଦ ଏବଂ ରାଜ ପରିବାରରେ ଆଜି ରକ୍ତର ହୋଲି ଏବଂ ସବୁଠୁ ପରିତାପର ବିଷୟ କି ନିଜର ଜନ୍ମ କଲା ପୁଅ ନିଜର ମାକୁ ସମ୍ପତ୍ତି ପାଇଁ ହତ୍ୟା କରିବାକୁ ପଛାଇ ନାହିଁ।
ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାର।
ଦୀପେଶ, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ କଟକ ବ୍ୟୁରୋ ଚିଫ୍ ଦୀପେଶ ଆମ ସହିତ ଯୋଡ଼ି ହେଇଥିଲେ। ଏ ଘଟଣାରେ ପୁଲିସ ଗୋପାଳଙ୍କୁ ଗିରଫ କରିଛି। ଏଥିସହିତ ଏ ଘଟଣାରେ ଅଧିକ ତଦନ୍ତ କରାଯାଉଛି ଏବଂ ଅଧିକ ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି ପୁଲିସ। କିନ୍ତୁ ପାରିବାରିକ ପରିସ୍ଥିତି ଏବଂ ଏଥିସହିତ ଯାହା ପଡ଼ୋଶୀଙ୍କର କହିବା କଥା, ଘରେ ଯିଏ କାମ କରୁଥିବା ସହଯୋଗୀ ତାଙ୍କର କହିବା କଥା କି ନିଜର ପରିବାରରେ ଯେଉଁ ଅଶାନ୍ତି ଲାଗି ରହିଥିଲା ସେଥିପାଇଁ ନିଜର ମାକୁ ଦାୟୀ କରିଥିଲେ ଗୋପାଳ ଏବଂ ସମ୍ପତ୍ତି ୟା ପଛର ଆଉ ଏକ ପ୍ରମୁଖ କାରଣ ଭାବେ ସାମ୍ନାକୁ ଆସିଛି। ସମୟ ଲିଡ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।